ଆଜି ପୋଲିସ ବାବୁ ନଥିଲେ କ'ଣ ହୋଇଥାନ୍ତା? ଆଜି ପୋଲିସ ବାବୁଙ୍କ ପାଇଁ ବଞ୍ଚିଗଲା ଗୋଟିଏ ଚାଷୀର ଜୀବନ। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶର ଏହି ପୋଲିସ ଅଫିସର କିଭଳି ଭାବେ ସିପିଆର୍ ଦେଉଛନ୍ତି ଆପଣ ଦେଖିପାରୁଥିବେ। ତଳେ ପଡ଼ିଛନ୍ତି ଚାଷୀ ଜଣକ, ଯାହାଙ୍କୁ ହଠାତ୍ ଆସିଯାଇଛି ହାର୍ଟ ଆଟାକ୍, ଆଉ ତାପରେ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ବାବୁ ଜଣକ ଦେଖିଲେ ଆଉ ଦୌଡ଼ି ଆସିଲେ। ଆଉ କିଭଳି ସିପିଆର୍ ଦେଉଛନ୍ତି ଆପଣ ଦେଖନ୍ତୁ। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶରୁ ଆସିଛି, ଯେ ଦୃଶ୍ୟକୁ ଦେଖି ସମସ୍ତେ ଏ ପୋଲିସ ବାବୁଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଏଭଳି ପୋଲିସ ବାବୁଙ୍କ ଯୋଗୁଁ ଆଜି ବଞ୍ଚି ଯାଇଛି ଏ କୃଷକ ଜଣଙ୍କର ଜୀବନ। ତେବେ ସେହି ଅଞ୍ଚଳରେ ଗୋଟିଏ ମେଳା ଅନୁଷ୍ଠିତ ହୋଇଥିଲା, ଯାହାକି କୃଷକମାନଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା ଗୋଟିଏ ମେଳା, ଏବଂ ସେଇଠି କୃତ୍ରିମ ବ୍ରିଜ୍ ଗୋଟିଏ ତିଆରି କରାଯାଇଥିଲା। କିନ୍ତୁ କିଛି ସମୟ ପରେ ସେ ବ୍ରିଜ୍ଟି ଭାଙ୍ଗି ପଡ଼ିଥିଲା, ଆଉ ସେଇଠି ଏଭଳି ଭାବେ ହୃଦଘାତର ଶିକାର ହୋଇ ପଡ଼ିଯାଇଥିଲେ ବ୍ୟକ୍ତି ଜଣକ। ଆଉ ସଙ୍ଗେ ସଙ୍ଗେ ପୋଲିସ ବାବୁଙ୍କ ନଜରରେ ଆସିଯାଇଥିଲା ଏହି ଦୃଶ୍ୟ, ଆଉ ତାପରେ ଦୌଡ଼ି ଆସିଲେ ଆଉ ସଙ୍ଗେ ସଙ୍ଗେ କିଭଳି ସିପିଆର୍ ଦେଉଛନ୍ତି ତାଙ୍କ ଛାତିକୁ ଆପଣ ଦେଖିପାରୁଥିବେ। ଆଉ ଯେଉଁଥିରେ ପରବର୍ତ୍ତୀ ସମୟରେ କୃଷକ ଜଣକ ଗୋଟିଏ ନୂଆ ଜୀବନ ପାଇଛନ୍ତି, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ଧରି ଦୌଡ଼ିଲେ ଲୋକ। ତେବେ ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ, ପୋଲିସ ବାବୁ ଜଣକ ସେଇଠି ଲୋକମାନଙ୍କୁ ବି କହୁଛନ୍ତି ଯେ ଟିକେ ପାଖେଇ ଯାଆନ୍ତୁ, ଟିକେ ସାଇଡ୍ ହୁଅନ୍ତୁ, ପବନ ଆସିବାକୁ ଦିଅନ୍ତୁ। ଆଉ ଏଭଳି ଭାବେ କହିବା ସହିତ ବାରମ୍ବାର ସେ ସିପିଆର୍ ଦେଇ ଚାଲିଥିଲେ, ଛାତିକୁ ଚାପ ଦେଉଥିଲେ। ଆଉ କିଛି ସମୟ ଏଭଳି କରିବା ପରେ ହଠାତ୍ ଚାଷୀଙ୍କ ଦେହରେ ଯେମିତି ଜୀବନ ଆସିଯାଇଥିଲା, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ତେବେ ପୋଲିସ ବାବୁ ହେଉଛନ୍ତି ସେହି ସର୍କଲର ଜଣେ ଇନ୍ସପେକ୍ଟର, ଯାହାଙ୍କ ନାମ ହେଉଛି ରାମେନ୍ଦ୍ର ଭର୍ମ। ଆଉ ତାଙ୍କର ଏଭଳି କାର୍ଯ୍ୟ ଦେଖି ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଏଭଳି କିଛି ଘଟଣା ଘଟିଯାଇଥିଲା ଯେତେବେଳେ ଅମରାବତୀ କୃଷକ ସଂଘ ଗୋଟିଏ ମେଳା ଆୟୋଜନ କରିଥିଲା, ଆଉ ସେ ମେଳାରେ କୃତ୍ରିମ ବ୍ରିଜଟି ଭାଙ୍ଗିଗଲା ପରେ ଏ ବ୍ୟକ୍ତିଙ୍କର ଏଭଳି କିଛି ଅବସ୍ଥା ହୋଇଯାଇଥିଲା, ଯେଉଁଥିରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା ଆଉ ସେ ତଳେ ପଡ଼ିଯାଇଥିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ଏହି ପୋଲିସ ବାବୁ ଏଭଳି ସିପିଆର୍ ଦେଇ ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଆଜି। ପୋଲିସ ବାବୁଙ୍କର ଏ ମହାନତା ଗୁଣ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏଭଳି ମଣିଷ କେତେ ଅଛନ୍ତି ଏ ଦୁନିଆରେ? କମେଣ୍ଟ କରି ଆମକୁ ଜଣାନ୍ତୁ, ପୋଲିସ ବାବୁଙ୍କର ଏ କାମକୁ ଦେଖି ଆପଣଙ୍କୁ କେମିତି ଲାଗିଛି? Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।